ଓଡ଼ିଶାବାସୀ ନମସ୍କାର। ବର୍ତ୍ତମାନ ପାଇଁ ହୋମଗାର୍ଡ଼ ଇଣ୍ଟରଭ୍ୟୁ ବାହାରିଛି। ଆପଣ ଯୋଗ୍ୟତା ହେଲା ଅଷ୍ଟମ ପାସ୍। ଆପଣ ଯେଉଁମାନେ, ଯେଉଁ ଭାଇମାନେ ବି ଡ୍ରାଇଭର ଥିବେ, ସେମାନେ ବି ପକାନ୍ତୁ ହୋମଗାର୍ଡ଼ ଡ୍ରାଇଭର ହେବା ପାଇଁ, ପୋଲିସ ଭ୍ୟାନ୍ ଚଲାଇବା ପାଇଁ। ଆଉ ଲାଷ୍ଟ ଟାଇମ୍ ଅଛି ଆମର ହେଉଛି 31/5/2025। ଆପଣ ସବୁ ଭାଇମାନେ ପକାନ୍ତୁ, ଯେମିତି ଫେସ୍ କରନ୍ତୁ। ଓଡ଼ିଶାରେ ତ ବର୍ତ୍ତମାନ ପାଇଁ କିଛି କାମ ନାହିଁ। ବର୍ତ୍ତମାନ ଆମର ଓଡ଼ିଶାରେ ଯେଉଁ ମୋହନ ଚରଣ ମାଝୀ, ସେ ପାଇଁ ଗୋଟେ ନୂଆ ସ୍କିମ୍ ଖୋଲିଛନ୍ତି। କିଛି ଗରିବ ପିଲା, କିଛି କମ ପାଠ ପଢା ପିଲା ଯେମିତି ମାନେ ଚାକିରି ପାଇବେ, ସେ ବିଷୟରେ ସେ ମାଇଣ୍ଡରେ ନେଇକି ସେ ଏ ଯୋଉ ହୋମଗାର୍ଡ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛନ୍ତି। ଆଉ ସବୁ ଭାଇମାନେ ଭୁଲିବେନି ନିଶ୍ଚୟ ଭାବରେ, ମାନେ ଚାକିରି ହଉ କି ନ ହଉ, କି ଇଣ୍ଟରଭ୍ୟୁ ପାସ୍ ହଉ କି ନ ପାସ୍ ହୁଅ, ଆପଣ ଫେସ୍ କରନ୍ତୁ। ଆପଣ କେତେ କଣ ମଦ ପାଣି ଖାଇଦଉଛନ୍ତି କି କେତେ ପଇସା କୁଆଡେ ବର୍ବାଦ କରିଦଉଛନ୍ତି, ଆପଣ ଥରେ ଫେସ୍ କରନ୍ତୁ ଇଣ୍ଟରଭ୍ୟୁ। ଆପଣ ଯେମିତି ଭାଗ୍ୟରେ କିଛି ଥିବ, ତାହେଲେ ଆପଣ କିଛି ଫଳ ପାଇବେ। ଭାଗ୍ୟରେ ଯଦି ନଥିବ, କିଛି ଫଳ ପାଇବେନି। ସେଥିପାଇଁ ସବୁ ଭାଇକି ରିକ୍ୱେଷ୍ଟ, ଆପଣ ଭୁଲିବେ ନାହିଁ। ନିଶ୍ଚୟ ସବୁ ଭାଇମାନେ ହୋମଗାର୍ଡ ଆଉ ଫର୍ମ ପୂରଣ ଫିଲ୍ଅପ୍ କରନ୍ତୁ। ବର୍ତ୍ତମାନ ପାଇଁ ଆପଣ ଭାଗ୍ୟରେ ଥିଲେ ହବ, କିଛି ଅସୁବିଧା ନାହିଁ। ଆପଣ ଯେମିତି ଅଷ୍ଟମ ପାସ୍ ହେଇଥିବେ, ଆପଣ ଯେମିତି ହାଇଟ୍ ଥିବ, ମାନେ ସବୁ କିଛିରେ ଆପଣ ଟ୍ୟାଲେଣ୍ଟ ଥିବ, ଆପଣ ନିଶ୍ଚୟ ଚାକିରି କରିବେ। ଦରମା ତ ଆପଣ ହୋମଗାର୍ଡ ଚାକିରିରେ ଏବେ ତ ଦରମା ବହୁତ ହେଇଗଲାଣି। ଆଗ ଭଳିଆ 200, 300, 400, 500, 1000 ନାହିଁ, ଏବେ ହେଉଛି 30,000 ଭଳିଆ ଦରମା ପାଇଲେଣି। ଭୁଲନ୍ତୁନି। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଭୀମ।